ସହ ଲଢ଼େଇ କରୁଛନ୍ତି ଚୁମ୍ବନ। ସାହାଯ୍ୟର ଭିକ୍ଷା ମାଗୁଛି ମା। ପୁଅର ଜୀବନ ପାଇଁ ଗୋଟେ ମାର ଆକୁଳ ନିବେଦନ, ଆପଣ ଯଦି କିଛି ସାହାଯ୍ୟ କରିବେ ତେବେ ମୋ କୋଳ ପୂରଣ ହୋଇଯିବ, ଏପରି କିଛି କହି ଭୋ ଭୋ ହୋଇ କାନ୍ଦୁଛି ମା। ଏହାର କାରଣ ହେଉଛି ମାଟି ପାଖରେ ତା ପୁଅକୁ ବଞ୍ଚାଇବାକୁ କୌଣସି ସାମର୍ଥ୍ୟ ନାହିଁ। ତେବେ ଏଭଳି ଦୁଃଖଦପୂର୍ଣ୍ଣ ଘଟଣାଟି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗାଁରେ ଦେଖିବାକୁ ମିଳିଛି। କିଛି ବର୍ଷ ତଳେ ଚୁମ୍ବନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ମାତ୍ର ଚିକିତ୍ସା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରିବର୍ତ୍ତେ ଗତ 3 ମାସ ତଳେ ସେ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ। ପରେ ଡାକ୍ତର ଚୁମ୍ବନଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ତାଙ୍କୁ ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଚୁମ୍ବନ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅପରେସନ ପାଇଁ 25ରୁ 30 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ଯାହାକି ଗୋଟିଏ ଗରିବ ମଧ୍ୟବିତ୍ତ ପରିବାର ପାଇଁ ସମ୍ଭବପର ନୁହେଁ। ତେଣୁ ଚୁମ୍ବନଙ୍କ ଅଭାବୀ ପରିବାର ତାଙ୍କ ଚିକିତ୍ସା ପାଇଁ ଆପଣଙ୍କ ସହାୟତା ସହ ଆଶୀର୍ବାଦ ଲୋଡ଼ିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଚୁମ୍ବନଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତି, ତାହେଲେ ଚୁମ୍ବନ ସୁସ୍ଥ ହେବା ସହ ଗୋଟିଏ ମାଆର କୋଳ ପୂରି ଉଠନ୍ତା। ଆପଣ ଯଦି ଚୁମ୍ବନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ ପେ ଓ ଫୋନ୍ପେ ନମ୍ବର 9556626479 ମାଧ୍ୟମରେ ସାହାଯ୍ୟ କରିପାରିବେ। ଏଥିସହ ଆକାଉଣ୍ଟ ନମ୍ବର 20242095476ରେ ମଧ୍ୟ ଟଙ୍କା ପଠାଇ ପାରିବେ। ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇବାକୁ ହେଲେ IFSC code SBIN0013595 ନିଶ୍ଚୟ ଜାଣି ରଖନ୍ତୁ। ଆପଣଙ୍କର ଏହି ଛୋଟିଆ ସାହାଯ୍ୟ କାହାର ମୂଲ୍ୟବାନ ଜୀବନ ବଞ୍ଚାଇପାରେ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।